ବିଶ୍ଵର ଏମିତି ଦେଶ ଯେଉଁଠି ଭାରତୀୟ ଯାଇପାରିବେନି। ଭାରତଠୁ ଆମଦାନୀ କରେ, କିନ୍ତୁ ଏଣ୍ଟ୍ରି ମନା। ଜାଣନ୍ତୁ କାହିଁକି ଏହି ଦେଶକୁ ଯାଇପାରିବେନି ଭାରତୀୟ। ବସୁଧୈବ କୁଟୁମ୍ବକମ୍ ଏବଂ ଅତିଥି ଦେବୋ ଭବ ଭଳି ଗୁରୁମନ୍ତ୍ରକୁ ପାଳନ କରେ ଆମ ଦେଶ ଭାରତ। ତେଣୁ କୌଣସି ଦେଶର ଲୋକଙ୍କ ସହ ଭାରତ ଭେଦଭାବ କରେ ନାହିଁ। ହେଲେ ବିଶ୍ୱରେ ଏମିତି ଏକ ଦେଶ ଅଛି ଯେଉଁଠିକି ଯିବାକୁ ଭାରତୀୟଙ୍କୁ ମନା। ଏପରିକି ସେହି ଦେଶର ଲୋକ ମଧ୍ୟ କେବେ ଭାରତ ଆସିପାରିବେ ନାହିଁ। ଏହି ଦେଶର ଲୋକଙ୍କୁ ଭାରତ ବ୍ୟତୀତ ଆମେରିକା, ଚୀନ, ଜାପାନ, ଇଂଲଣ୍ଡ, ବ୍ରାଜିଲ, ଇଟାଲୀରେ ମଧ୍ୟ ବାରଣ କରାଯାଇଛି। ଉତ୍ତର କୋରିଆର ପଡ଼ୋଶୀ ଦେଶ ଦକ୍ଷିଣ କୋରିଆରେ ମଧ୍ୟ ଏହି ଦେଶର ଲୋକଙ୍କୁ ଯାତ୍ରା କରିବାକୁ ଅନୁମତି ଦିଆଯାଇ ନାହିଁ। ଉତ୍ତର କୋରିଆକୁ ଦୁନିଆର ସବୁଠୁ ବଡ଼ ଆତଙ୍କବାଦୀ ଦେଶ ଭାବେ ବିବେଚନା କରାଯାଏ। ଏହି ଦେଶକୁ ପୃଥିବୀର ନର୍କ ବୋଲି ମାନାଯାଏ, କାରଣ ଏହି ଦେଶ ଏକଛତ୍ରବାସୀ କ୍ରୂର ଶାସକ କିମ୍ ଜଙ୍ଗଙ୍କ ନିର୍ଦ୍ଦେଶରେ ଚାଲିଛି। ତେଣୁ ଗୁପ୍ତଚର ଆଶଙ୍କା ରହିଥାଏ, ଯାହା ଯେକୌଣସି ଦେଶ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସନ ନିଜେ ଦେଶର ଲୋକଙ୍କୁ ଶିକାର କରିବା ସହ ଦକ୍ଷିଣ କୋରିଆ, ଜାପାନ ଓ ଆମେରିକା ଭଳି ଦେଶକୁ ମଧ୍ୟ ଟାର୍ଗେଟ କରୁଛି। ତେଣୁ ବିଶ୍ୱ ପାଇଁ ଏହି ଦେଶ ଏକ କ୍ୟାନ୍ସର ରୋଗ ଭଳି ବୋଲି କୁହାଯାଇଥାଏ। ସେଥିପାଇଁ ଉତ୍ତର କୋରିଆକୁ ଆଣବିକ ଅସ୍ତ୍ର ତିଆରି କରିବାକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ଏହାର ଲୋକଙ୍କୁ ମଧ୍ୟ ଅନ୍ୟ ଦେଶକୁ ଯିବାକୁ ସବୁବେଳେ ବାରଣ କରାଯାଏ। କୌଣସି ଦେଶ ସହ ଉତ୍ତର କୋରିଆର ଭଲ ସମ୍ପର୍କ ନାହିଁ। ହେଲେ ଭାରତଠାରୁ ଅସ୍ତ୍ରଶସ୍ତ୍ର ସମେତ ଖାଦ୍ୟଶସ୍ୟ ମଧ୍ୟ ଆମଦାନୀ କରେ ଏହି ଦେଶ। ଭାରତ ସରକାର ଉତ୍ତର କୋରିଆ ସହ ବାଣିଜ୍ୟିକ ସମ୍ପର୍କ ରଖିଥିଲେ ମଧ୍ୟ ତାଠାରୁ ଦୂରତା ବଜାୟ ରଖନ୍ତି। ଭାରତ ସରକାରଙ୍କୁ ଯେପରି କ୍ଷତି ସହିବାକୁ ନ ପଡ଼େ, ସେଥିପାଇଁ ଉତ୍ତର କୋରିଆକୁ ଯିବାକୁ ଭାରତୀୟଙ୍କୁ ବାରଣ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।